ସେ ଜନ୍ମ ହୋଇଥିଲେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ କଳିଙ୍ଗ ବା ଉତ୍କଳର ଭାଗ୍ୟରବି ଅସ୍ତମିତ ହୋଇସାରିଥିଲା। ନିଜର ବୋଲି କହିବା ପାଇଁ ଓଡ଼ିଆଙ୍କ ପାଖରେ ନିର୍ଦ୍ଦିଷ୍ଟ କୌଣସି ଭୂଖଣ୍ଡ ନଥିଲା। ମାଟିର ପୂର୍ବ ଗୌରବକୁ ଓ ଐତିହ୍ୟକୁ ଅଞ୍ଚଳବାସୀ ପୂରା ଭୁଲି ଯାଇଥିଲେ। ଭବିଷ୍ୟତର ଆଶା ଓ ଆକାଂକ୍ଷା ପାଇଁ ମଧ୍ୟ ସେମାନଙ୍କ ପାଖରେ ଆତ୍ମବିଶ୍ୱାସ କିମ୍ବା ଭରସାଯୋଗ୍ୟ କୌଣସି ଅବଲମ୍ବନ ନଥିଲା। ଯିଏ ଏହି ଦୁସ୍ଥମାନଙ୍କ ପ୍ରାଣରେ ପ୍ରଥମ କରି ଭରସା ସୃଷ୍ଟି କରିପାରିଥିଲେ, ସେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ବିଶ୍ୱ ଦରବାରରେ ଯିଏ ଓଡ଼ିଆ ଜାତିର ପରିଚୟ ଓ ପ୍ରତିଷ୍ଠା ନିମନ୍ତେ ତ୍ୟାଗ ଓ ସାଧନାର ଯେଉଁ ଅନନ୍ୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ତାଙ୍କୁ ତନ୍ନ ତନ୍ନ କରି ନିରୀକ୍ଷଣ କଲେ ବିସ୍ମୟ ଓ ଶ୍ରଦ୍ଧାରେ ପୂରି ଉଠେ ଅନ୍ତରର କୋଣ ଓ ଅନୁକୋଣ। ଆଖି ଆଗରେ ଉଭା ହୁଅନ୍ତି ମାତୃଭାଷା ଓ ମାତୃଭୂମି ନିମନ୍ତେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଯୋଜନାବଦ୍ଧ ଭାବରେ ବିନିଯୋଗ କରିଥିବା ଜଣେ ଛଳନାହୀନ କର୍ମଯୋଗୀ ଓ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଉତ୍କଳ ଗୌରବ, କୁଳବୃଦ୍ଧ, ଜାତିପ୍ରାଣ, ଦେଶପ୍ରାଣ ମଧୁସୂଦନ ଦାସ। ହେଉଛନ୍ତି ଶତାବ୍ଦୀର ସୂର୍ଯ୍ୟ। ସେ ହେଉଛନ୍ତି ଦେଶପ୍ରାଣ, ଜାତିପ୍ରାଣ। ସେ ହେଉଛନ୍ତି କୁଳବୃଦ୍ଧ। ସେ ହେଉଛନ୍ତି ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, କୋଟି କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ତୋର ମନେ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ? ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। 1848 ମସିହା ଏପ୍ରିଲ ମାସ 28 ତାରିଖରେ ଅବିଭକ୍ତ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିବା ଓଡ଼ିଶାର ଏହି ମହାନାୟକଙ୍କର ଜୀବନ ଦୀପ ନିର୍ବାପିତ ହୋଇଥିଲା 1934 ମସିହା ଫେବୃଆରୀ ମାସ 4 ତାରିଖରେ। ସବୁରି ମୁହଁରେ ଗୋଟିଏ କଥା, ଦୀପ ଲିଭିଗଲା। ଆଞ୍ଜୁଳା ଆଞ୍ଜୁଳା ମାଟି ଧରି ଅଶ୍ରୁପୂର୍ଣ୍ଣ ନୟନରେ ସ୍ନେହମୟୀ ଜନନୀର ସର୍ବଶ୍ରେଷ୍ଠ ସନ୍ତାନକୁ, ଉତ୍କଳ ମାତାର ଶ୍ରେଷ୍ଠ ମୁକୁଟକୁ ଶ୍ରଦ୍ଧାଞ୍ଜଳି ଦେଲେ ଶୋକାକୁଳ ଜନତା। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକ। ତାଙ୍କ ଶ୍ରାଦ୍ଧବାର୍ଷିକରେ ଏ ଉତ୍କଳୀ ଭକ୍ତିପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି, ମଧୁବାବୁ ଅମର ରହେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।